ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଦର୍ଶ ଆଚରଣ ବିଧି ଲାଗିଥିବା ବେଳେ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ନିର୍ବାଚନ ଅଧିକାରୀ ସ୍ୱଚ୍ଛ ନିର୍ବାଚନ କରିବାକୁ ନେଇ ବିଭିନ୍ନ ଉପାୟ ଆପଣେଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଥିବା ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ସଭା ସମିତିଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଯେପରି ଶୃଙ୍ଖଳାର ସହ ନିର୍ବାଚନ ସମାପନ ହେବ, ସେଥିପ୍ରତି ଦୃଷ୍ଟି ଦେଇଛି ଜିଲ୍ଲା ପ୍ରଶାସନ। ଗତ ରବିବାର ରାତିରେ ରୁଟିନ୍ ଚେକଅପ୍ରେ ଫ୍ଲାଇଂ ସ୍କ୍ୱାଡ୍ର ଟିମ୍ ଭଦ୍ରକ ସହର ମୋଟାଲ ଛକରେ ଥିବା କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ମାରୁତି ସୁଜୁକି ସୋରୁମ୍ ପଛପଟେ ଥିବା କଂଗ୍ରେସର ଭଦ୍ରକ ଲୋକସଭା କାର୍ଯ୍ୟାଳୟରେ କିଛି ଟଙ୍କା ଗଚ୍ଛିତ ଥିବାର ଖବର ପାଇ ଯାଞ୍ଚ କରିଥିଲା। କିନ୍ତୁ ସେହି ରାତିରେ ଭଦ୍ରକ ବିଜେଡି ବିଧାୟକ ତଥା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରାର୍ଥୀ ହାରିବା ଭୟରେ କିଛି ଗୁଣ୍ଡା ଲଗାଇ କିଛି ଅସାମାଜିକ ବ୍ୟକ୍ତିଙ୍କୁ ହାତ ବାରିସି କରି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ମାରୁତି ସୁଜୁକି ସୋରୁମ୍ ନିକଟରେ ରହି କଂଗ୍ରେସ କାର୍ଯ୍ୟାଳୟକୁ ଆସୁଥିବା ନେତାଙ୍କୁ ଅସମ୍ମାନିତ କରିବା ସହ ପାଟିତୁଣ୍ଡ କରିଥିଲେ ବୋଲି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ନଳିନୀକାନ୍ତ ମହାନ୍ତି ଅଭିଯୋଗ କରିଛନ୍ତି।
ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା ଯେ ବିଜୁ ଜନତା ଦଳର ଯେ ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀର ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ତାଙ୍କର ଯେଉଁ ବିନାଶ କାଳେ ବିପରୀତ ବୁଦ୍ଧି, ସେଇ ବିଷୟରେ ଡକା ହେଇଥିଲା। ଯେଉଁଭଳି ଭାବରେ ସେ ତାଙ୍କର ବ୍ୟକ୍ତିଗତ ଗୁଣ୍ଡାମାନଙ୍କୁ ପଠେଇ ଆମ ଅଫିସ ଭିତରେ ଏଇ ଯେଉଁ ରୁଟିନ୍ ଚେକଅପ୍ ଚାଲିଥିଲା ଇଲେକ୍ସନ୍ କମିଶନର, ତାଙ୍କ ସହିତ 20-25 ଜଣ ବିଜେଡ଼ିର ଗୁଣ୍ଡା, ଯେଉଁମାନେ ଆଇଡେଣ୍ଟି କାର୍ଡ଼ ବିଜେଡ଼ିର ପକାଇଥିଲେ, ସଞ୍ଜୀବ ମଲ୍ଲିକଙ୍କର ଆଇଡେଣ୍ଟି କାର୍ଡ଼ ପକାଇଥିଲେ, ସେ ପଶିଯାଇ ଆମର ଯେଉଁ ଅଫିସର ପିଲାମାନଙ୍କୁ ଦୁର୍ବ୍ୟବହାର ଦେଖାଇଲେ, ଅଫିସର ଷ୍ଟାଫ୍ମାନଙ୍କୁ ଗାଳିମନ୍ଦ କଲେ। ସେଇ ବିଷୟରେ ଡକା ହେଇଥିଲା ଯେ ଯେଉଁ ସ୍ମାର୍ଟ ସିଟିର ସ୍ୱପ୍ନ ଦେଖେଇ ଭଦ୍ରକର ଯେଉଁ ସ୍ମାର୍ଟ ଚୋର।
ତେବେ ଆସିଥିବା ଉକ୍ତ ବ୍ୟକ୍ତି ବେକରେ ସଞ୍ଜୀବଙ୍କ I card ପକାଇଥିଲେ ଆଉ ମାରିବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଚାର କମିଟି ଅଧ୍ୟକ୍ଷ ନଳିନୀ ମହାନ୍ତି। ଯେଉଁମାନେ ଆମ କାର୍ଯ୍ୟାଳୟରେ ପଶି ଗୁଣ୍ଡାଗର୍ଦ୍ଦି କରିଛନ୍ତି, ତାଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଭେଟି ଅଭିଯୋଗ ଆମେ କରିଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଗିରଫ କରିବେ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଭୁବନେଶ୍ୱର ଏବଂ ଦିଲ୍ଲୀରେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେବୁ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ପ୍ରଚାର କମିଟି ଅଧ୍ୟକ୍ଷ ନଳିନୀ ମହାନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।